ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ରାଜ୍ୟରେ ବଢ଼ିଲା ଓମିକ୍ରନ୍ ସଂକ୍ରମଣ, ଆଉ ନୂଆ 23 ସଂକ୍ରମିତ ଚିହ୍ନଟ। ସେପଟେ ଗୋଟିଏ ଦିନରେ 424 କରୋନା ପଜିଟିଭ୍। ଖୋର୍ଦ୍ଧା ଏବଂ କଟକରେ 222 କେସ୍, ମୋଟ ସଂଖ୍ୟାରେ 52.35%। ଖୋର୍ଦ୍ଧାରେ ପଜିଟିଭିଟି ରେଟ୍ 2.5%। ଦେଶରେ ଦ୍ରୁତ ଗତିରେ ମାଡ଼ୁଛି କରୋନା। 24 ଘଣ୍ଟାରେ 27,553 ସଂକ୍ରମିତ ଚିହ୍ନଟ, 284 ମୃତ। ଏଯାଏ 1525 ଓମିକ୍ରନ୍ କେସ୍। ପଶ୍ଚିମବଙ୍ଗରେ ଶିକ୍ଷାନୁଷ୍ଠାନ, ସେଲୁନ୍, ସ୍ପା ବନ୍ଦ। 50% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ୍। କାଲି ଖୋଲିବନି ପ୍ରାଥମିକ ସ୍କୁଲ। ପ୍ରଥମରୁ ପଞ୍ଚମ ଯାଏ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ସ୍ଥଗିତ। 2 ଦିନ ହେଲା ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦେଖି ପଦକ୍ଷେପ। ପୂର୍ବ ଭଳି ଚାଲିବ ଷଷ୍ଠରୁ ଦଶମ ପାଠପଢ଼ା। ମୋବାଇଲ ଟାୱାରରେ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଖଡ଼ିଆଳ ଥାନା ଗରଧରା ଗାଁରେ ଅଭାବନୀୟ ଦୃଶ୍ୟ। ଅଙ୍ଗନବାଡ଼ି କେନ୍ଦ୍ରରୁ ପାଣି ଦାବିରେ ଟାୱାରରୁ ଡେଇଁ ଆତ୍ମହତ୍ୟା ଧମକ। ଯୁବକଙ୍କୁ ତଳକୁ ଆଣିବାକୁ ପୋଲିସ ଏବଂ ଅଗ୍ନିଶମ ବାହିନୀର ପ୍ରୟାସ। ଏବଂ ନୂଆବର୍ଷ ପରେ କାଲିଠାରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ପ୍ରବଳ ଭିଡ଼ ସମ୍ଭାବନା ଦୃଷ୍ଟିରୁ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପୋଲିସର ବ୍ୟାପକ ପ୍ରସ୍ତୁତି। ସାମାଜିକ ଦୂରତା ଏବଂ କୋଭିଡ ଗାଇଡଲାଇନରେ ଜଗା ଦର୍ଶନ ପାଇଁ ଅପିଲ। ବର୍ତ୍ତମାନର ସେହି ବଡ଼ ଖବର, ରାଜ୍ୟରେ ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଏଥିସହିତ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37ରେ ଆସି ପହଞ୍ଚିଛି। 39 ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ 23 ଜଣ ଓମିକ୍ରନ୍ ଆକ୍ରାନ୍ତ ବାହାରିଛନ୍ତି। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। ଆଜିର 23 କେସ୍ ମଧ୍ୟରୁ 10ଟି ଲୋକାଲ କେସ୍ ରହିଛି। 11 ଜଣ ବିଦେଶ ଫେରନ୍ତା ଫିନଲାଣ୍ଡ, ଓମାନ, ସାଉଦି ଆରବ, ଦୁବାଇ ଏବଂ ସିରିଆରୁ ଫେରିଛନ୍ତି। ଫିନଲାଣ୍ଡ ଫେରନ୍ତାଙ୍କ ସଂସ୍ପର୍ଶରେ ଆସି 2 ଜଣ ସଂକ୍ରମିତ ହୋଇଥିବା ଆଇଏଲ୍ଏସ୍ ପକ୍ଷରୁ କୁହାଯାଇଛି। ପୂର୍ବରୁ ରାଜ୍ୟରେ 14 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କୋଭିଡ ସଂକ୍ରମଣକୁ ଦେଖି ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ସହିତ ସ୍ପା, ସେଲୁନ୍, ବ୍ୟୁଟି ପାର୍ଲର ଏବଂ ଚିଡ଼ିଆଖାନା, ଏହା ସହିତ ଆମୋଦ ପାର୍କକୁ କାଲିଠାରୁ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ସମସ୍ତ ସରକାରୀ ଏବଂ ଘରୋଇ କାର୍ଯ୍ୟାଳୟ 50% କ୍ଷମତାରେ ଚାଲିବାକୁ ନିର୍ଦ୍ଦେଶ ହୋଇଛି। ସମସ୍ତ ପ୍ରଶାସନିକ ବୈଠକକୁ ଭର୍ଚୁଆଲ ମୋଡ୍ରେ କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ପଶ୍ଚିମବଙ୍ଗ ମୁଖ୍ୟ ସଚିବ ଏଚ୍ କେ ଦ୍ୱିବେଦୀ ସୂଚନା ଦେଇଛନ୍ତି।
ঘোষণা করেছিলেন কি আমাদের 3 তারিখ থেকে কিছু নতুন বিধিনিষেধ আমাদের চালু হবে। সেই জন্য আজকে, সে কারণে আজকে একটু প্রেস ব্রিফিং। এর মধ্যে যেটা আছে, আপনারা জানেন, কিছুটা বিধিনিষেধ আমরা, কিছুটা রেস্ট্রিকশন অলরেডি আমরা করে দিয়েছি। সমস্ত ইউকে ফ্লাইট, ডাইরেক্ট ফ্লাইট যেটা ইউনাইটেড লন্ডন থেকে আসে, সেটা আগামীকাল থেকে সেটা টেম্পোরারিলি সাসপেন্ড করা হয়েছে। সেটা আগামী কাল থেকে এটা কার্যকারী হবে। সিভিল এভিয়েশন মিনিস্ট্রিকে আগেই জানানো হয়েছে। এছাড়া যেটা আছে, আমাদের যে মিনিস্ট্রি অফ হোম অ্যাফেয়ার্স, তারা দু ধরনের দেশকে আইডেন্টিফাই করেছে।
ଆମ କୋଲକାତା ବ୍ୟୁରୋ ଚିଫ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼େଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ପ୍ରମୋଦ, ଯେମିତି ୱେଷ୍ଟବେଙ୍ଗଲରେ ଏବେ ସ୍ଥିତିଟି ତିଆରି ହେଇଛି ମହାରାଷ୍ଟ୍ର ଏବଂ ଦିଲ୍ଲୀ ତୁଳନାରେ କମ୍ ଅଛି, କିନ୍ତୁ କୋଉଠି ନା କୋଉଠି ସରକାର ଟିକେ ଡରିକି ଅଛନ୍ତି କି ଭୟଭୀତ ଅଛନ୍ତି ଯେ ମହାରାଷ୍ଟ୍ର ଏବଂ ଦିଲ୍ଲୀ ଭଳି ସ୍ଥିତି ୱେଷ୍ଟବେଙ୍ଗଲରେ ନ ହେଇଯାଉ, ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ପଶ୍ଚିମବଙ୍ଗରେ ବର୍ତ୍ତମାନ କରୋନା ଯେଉଁ ଭାବେ ସଂକ୍ରମିତ ହେଉଛି, ସେଥିରେ ରାଜ୍ୟ ସରକାର କାର୍ଯ୍ୟତଃ ଆତଙ୍କିତ ଏବଂ ସାଧାରଣ ଲୋକଙ୍କୁ ଯେଉଁ ଭାବେ ସଚେତନ କରାଯାଉଛି ତା କାର୍ଯ୍ୟକ୍ଷେତ୍ରରେ ପ୍ରତିଫଳିତ ହେଉନି। ତେଣୁ ଏହାକୁ ନେଇ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉ କିଛି ସମୟ ପୂର୍ବରୁ ରାଜ୍ୟ ମୁଖ୍ୟ ଶାସନ ସଚିବ ହରିକୃଷ୍ଣ ଦ୍ୱିବେଦୀ ଏବଂ କେତେକ ଗାଇଡଲାଇନ୍ ଘୋଷଣା କରିଛନ୍ତି, ଯାହାକି ସାଧାରଣ ଜନଜୀବନକୁ ସଂକୁଚିତ କରିବ ଏବଂ ଏହାଦ୍ୱାରା ହୁଏତ କରୋନାକୁ ମୁକାବିଲା କରାଯାଇପାରିବ ବୋଲି ଆଶା କରାଯାଉଛି। ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ସେଥିରେ 50% ଯାତ୍ରୀଙ୍କୁ ନେଇ ଲୋକାଲ ଟ୍ରେନ୍ ଯାତାୟାତ କରିବ। ଆମେ ଜାଣନ୍ତି ଯେ ଏହି ଲୋକାଲ ଟ୍ରେନ୍ ହେଉଛି ପଶ୍ଚିମବଙ୍ଗର ବା କୋଲକାତା ଉପନଗରୀର ଏକ ଜୀବନରେଖା। ତେଣୁ ଏହି 50% ଲୋକ ଯାତ୍ରୀଙ୍କୁ ନେଇ ଲୋକାଲ ଟ୍ରେନ୍ କିଭଳି ଭାବେ ଯାତ୍ରା କରିବ ତାହା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏବଂ ଏହା ସନ୍ଧ୍ୟା 7ଟା ଠାରୁ ଲୋକାଲ ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ଅଫିସ ଯାତ୍ରୀମାନେ 7ଟା, 6ଟା, 7ଟାରେ ନିଜ ଘରକୁ ଫେରନ୍ତି, ଏହାକୁ ନେଇ ମଧ୍ୟ ଏକ ପ୍ରତିବାଦ ଆରମ୍ଭ ହୋଇଛି। ଏବଂ ତେବେ ଦୂରଗାମୀ ଟ୍ରେନ୍କୁ ସ୍ୱାଭାବିକ ରଖାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କୋଲକାତାର ଜୀବନ ରେଖାରେ ପାଲଟିଛି ମେଟ୍ରୋ ରେଲ୍। ଏହି ମେଟ୍ରୋ ରେଲ୍ରେ 50% ଯାତ୍ରୀଙ୍କୁ ନେଇ ମେଟ୍ରୋ ରେଲ୍ ଯାତାୟାତ କରିବ। ଏବଂ ଶିକ୍ଷା ପ୍ରତିଷ୍ଠାନକୁ ସମ୍ପୂର୍ଣ୍ଣ ଭାବେ ଆସନ୍ତାକାଲିଠାରୁ ବନ୍ଦ କରିଦିଆଯାଇଛି ଏବଂ କୌଣସି ଘରୋଇ ଏବଂ ସରକାରୀ ସ୍କୁଲ ଖୋଲିବ ନାହିଁ। ଏବଂ ସରକାରୀ ବେସରକାରୀ ଅଫିସରେ ମଧ୍ୟ 50% କର୍ମଚାରୀଙ୍କୁ ନେଇ ଅଫିସ ପରିଚାଳନା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବିମାନ ଯାତ୍ରା ଉପରେ ମଧ୍ୟ ଅଙ୍କୁଶ ଜାରି ହୋଇଛି, ଯେଉଁଥିରେ କି ଯେଉଁମାନେ ବିମାନ ଯାତ୍ରା କରିବେ ସେମାନଙ୍କୁ RTPCR test କରିବା ବାଧ୍ୟତାମୂଳକ ହୋଇଛି। ଏବଂ ବିଦେଶୀ ଆନ୍ତର୍ଜାତିକ ବିମାନ ଚଳାଚଳ ଉପରେ ମଧ୍ୟ ରୋକ ଲଗାଯାଇଛି। ଏବଂ ସାମାଜିକ ଅନୁଷ୍ଠାନ ଯେ ବିବାହ ବ୍ରତ ବିଭିନ୍ନ ଅନୁଷ୍ଠାନରେ ମାତ୍ର 50 ଜଣଙ୍କୁ ଅନୁମତି ଦିଆଯାଇଛି। ଏବଂ ଆଲିପୁର ଚିଡ଼ିଆଖାନା ଏବଂ ରାଜ୍ୟରେ ଥିବା ବହୁ ପର୍ଯ୍ୟଟନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି।
ପ୍ରମୋଦ, ପ୍ରତ୍ୟକ୍ଷ ଭାବରେ ନ କୁହାଗଲେ ବି ପରୋକ୍ଷ ଭାବରେ ଏକଥା କୁହାଯାଇପାରେ କି ଯେ ୱେଷ୍ଟବେଙ୍ଗଲ ଲକଡାଉନ ଆଡ଼କୁ ଗତି କରୁଛି?
ଆଜି ରବିବାର ଥିବାରୁ ଆମେ ଦେଖିବାକୁ ନିଶ୍ଚିତ ପରିସ୍ଥିତି ଯେଉଁ ଦିଗକୁ ଯାଇଥିଲା ଏବଂ ଗତକାଲି ଥିଲା 4512 ଜଣ ଆକ୍ରାନ୍ତ ହୋଇଥିଲେ ରାଜ୍ୟରେ ଏବଂ କଲିକତାରେ ଆକ୍ରାନ୍ତ ହୋଇଥିଲେ 2398। ଏବଂ ଆଜି ଜଣାପଡ଼ିଛି ଯେ 2590 ରାଜ୍ୟରେ ଏବଂ କେବଳ କଲିକତାରେ 1515 ଆକ୍ରାନ୍ତ ହୋଇଛନ୍ତି। ଏବଂ ଯେଉଁ ଭାବେ ହସ୍ପିଟାଲକୁ ଜ୍ୱର ଏବଂ ସର୍ଦ୍ଦିରେ ଆକ୍ରାନ୍ତ ହୋଇ ରୋଗୀ ଭର୍ତ୍ତି ହେଉଛନ୍ତି ଏବଂ ବର୍ତ୍ତମାନ ଏକ ଆତଙ୍କମୟ ପରିବେଶ ସୃଷ୍ଟି ହୋଇଛି।
ବିଲକୁଲ ପ୍ରମୋଦ, ଆତଙ୍କିତ ବାତାବରଣ ତିଆରି ହେଉଛି ଏବଂ ଆଗାମୀ ସମୟରେ ଆଉ କେମିତି ଭୟାବହ ସ୍ଥିତି ତିଆରି ନ ହେବ ସେଥିପାଇଁ ୱେଷ୍ଟବେଙ୍ଗଲ ସରକାର ଏ ବଡ଼ ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଇପାରେ।
ଯେକୌଣସି ସମୟରେ।
ଅନେକ ଅନେକ ଧନ୍ୟବାଦ ପ୍ରମୋଦ ଅଧିକ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ। ପୁରା ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା। ଗତ 24 ଘଣ୍ଟାରେ 27,553 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଗୋଟିଏ ଦିନରେ 284 ଜଣ ପ୍ରାଣ ହରାଇଛନ୍ତି। ଆକ୍ଟିଭ କେସ୍ 1,22,801 ରହିଛି। ଗତକାଲି ଆସିଥିଲା 22,775 ନୂଆ କରୋନା କେସ୍। ସେହିଭଳି ଓମିକ୍ରନ୍ କେସ୍ 1525ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ 460 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଦିଲ୍ଲୀରେ 351 ଓମିକ୍ରନ୍ କେସ୍, ଗୁଜୁରାଟରେ 136, ତାମିଲନାଡୁରେ 117 ଏବଂ କେରଳରେ 109 କେସ୍ ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ କୋଭିଡ ସଂକ୍ରମଣରେ ଲମ୍ବା ଲମ୍ଫ। କେବଳ 70% ମାମଲା ମୁମ୍ବାଇରୁ ହିଁ ଆସିଛି। ସଂକ୍ରମଣ ବୃଦ୍ଧିକୁ ଦେଖି ସାରା ରାଜ୍ୟରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଏହା ସତ୍ତ୍ୱେ ବି ଗତ 2 ଦିନ ଧରି ପ୍ରବଳ ଜନଗହଳି ଦେଖିବାକୁ ମିଳୁଛି। ଗତକାଲି ନୂଆବର୍ଷ ଏବଂ ଆଜି ରବିବାର ପାଇଁ ମୁମ୍ବାଇର ମରିନ୍ ଡ୍ରାଇଭ୍, ଗିରଗାଁଓ ଚୌପାଟି ବିଭିନ୍ନ ବେଳାଭୂମିରେ ଲୋକଙ୍କର ସମାଗମ ବା ଭିଡ଼ ଦେଖିବାକୁ ମିଳିଛି। ଗତକାଲି କେବଳ ମୁମ୍ବାଇରେ 6347 ମାମଲା ସାମ୍ନାକୁ ଆସିଥିଲା। ଓମିକ୍ରନ୍ର ମଧ୍ୟ 7ଟି କେସ୍ ଚିହ୍ନଟ ହୋଇଥିଲା। ଏହା ସତ୍ତ୍ୱେ ଲୋକଙ୍କ ମଧ୍ୟରେ କୋଭିଡ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ସେପଟେ ରାଜ୍ୟରେ ପୁଣି ଉପର ମୁହାଁ ସଂକ୍ରମଣ। ଗତ 24 ଘଣ୍ଟାରେ 424 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 177 ଏବଂ କଟକରୁ 45 ସଂକ୍ରମିତ ବାହାରିଛନ୍ତି। ଏ ଦୁଇ ଜିଲ୍ଲାରୁ 222 ସଂକ୍ରମିତ ରହିଛନ୍ତି, ଯାହାକି ରାଜ୍ୟର ମୋଟ ଆକ୍ରାନ୍ତଙ୍କର 52.35%। ଖୋର୍ଦ୍ଧାରେ ପଜିଟିଭିଟି ରେଟ୍ ରହିଛି 2.5%। ରାଜ୍ୟରେ ମୋଟ ପଜିଟିଭିଟି ରେଟ୍ ରହିଛି 0.68%। ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ 67 ଜଣ ଅଛନ୍ତି। 24 ଘଣ୍ଟାରେ 61,652 ଜଣଙ୍କର କୋଭିଡ ଟେଷ୍ଟିଂ ହୋଇଛି। 24 ଘଣ୍ଟାରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ପୁଣି 2000 ଟପିଛି ଆକ୍ଟିଭ କେସ୍। ଆଜି ରାଜ୍ୟରେ ଆକ୍ଟିଭ କେସ୍ ରହିଛି 2078। ଭୁବନେଶ୍ୱର ଏବଂ କଟକ ଜନବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଥିବା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ତେବେ ଦେଶ ତୁଳନାରେ ରାଜ୍ୟରେ କୋଭିଡ ସଂକ୍ରମଣ ନିୟନ୍ତ୍ରଣାଧୀନ ଅଛି। ତଥାପି ଲୋକମାନେ ବାହାରକୁ ବାହାରିବା ବେଳେ ମାସ୍କ ପିନ୍ଧିବା ସହିତ କୋଭିଡ ଗାଇଡଲାଇନ ପାଳନ କରିବାକୁ ସେ ଅପିଲ କରିଛନ୍ତି।
କୋଭିଡର ସ୍ଥିତି ଏବଂ ଓମିକ୍ରନ୍ର ସ୍ଥିତି ଆନ୍ତର୍ଜାତିକ କ୍ଷେତ୍ରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ବହୁତ ବଢ଼ି ଚାଲିଛି। କିନ୍ତୁ ଓଡ଼ିଶାରେ କୋଭିଡ ହେଉ ବା ଓମିକ୍ରନ୍ ହେଉ, ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। ନିୟନ୍ତ୍ରଣ ଭିତରେ ଥିଲେ ବି ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ତେଣୁକରି ଆମ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା କୋଭିଡ଼ ଗାଇଡ଼ଲାଇନ୍ କରାଯାଇଛି, ତାକୁ ଆମେ ସମସ୍ତେ ପାଳନ କରିବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ। ତା ସହିତ ଆମ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ଯଦି କୌଣସି ବ୍ୟକ୍ତିଙ୍କୁ ଟିକିଏ ବି ଥଣ୍ଡା କାଶ ହେଉଛି, ତାହେଲେ ଇମିଡ଼ିଏଟଲି ଆମେ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଉଚିତ।
କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ଗହଳି ଉପରେ ବିଏମ୍ସିର ନଜର। ପ୍ରବଳ ଭିଡ଼ ପାଇଁ ନୀଳାଦ୍ରି ବିହାରର ସୁପର ମାର୍କେଟକୁ ସିଲ୍ କରାଯାଇଛି। କୋଭିଡ କଟକଣାକୁ ଉଲ୍ଲଂଘନ କରି ସୁପର ମାର୍କେଟରେ ଖଚାଖଚ ଭିଡ଼ ରହିଥିଲା। ବାହାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ନୂଆ ବର୍ଷକୁ ଆଖି ଆଗରେ ରଖି ନୂଆ ଖୋଲିଥିବା ସୁପର ମାର୍କେଟରେ ବିଭିନ୍ନ ଅଫର ପାଇଁ କିଣାବିକା ଜମିଥିଲା। ତେବେ ଭିଡ଼ର ଖବର ମିଳିବା ପରେ ବିଏମ୍ସି ନର୍ଥ ଜୋନ୍ ଡେପ୍ୟୁଟି କମିଶନରଙ୍କ ସମେତ ଏନଫୋର୍ସମେଣ୍ଟ ଟିମ୍ ଅଚାନକ ଚଢ଼ଉ କରିଛନ୍ତି। ସୁପର ମାର୍କେଟ ସିଲ୍ ସହିତ ମୋଟା ଅଙ୍କର ଜରିମାନା ଆଦାୟ କରାଯାଇଛି। କେବଳ ମଲ୍ ନୁହେଁ, ବିଭିନ୍ନ ଫାଷ୍ଟଫୁଡ୍ ଷ୍ଟଲ୍, ପରିବା ହାଟ, ମନ୍ଦିର ଉପରେ ବି ନଜର ରଖିଛି ବିଏମ୍ସି। ସେପଟେ ଆସନ୍ତାକାଲି ଖୋଲିବନି ପ୍ରାଥମିକ ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବା ନିଷ୍ପତ୍ତି ସାମୟିକ ଭାବରେ ସ୍ଥଗିତ। ଆସନ୍ତାକାଲି 23,000 ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା ହୋଇଥିଲା। ତେବେ ରାଜ୍ୟରେ ସାମ୍ପ୍ରତିକ ସ୍ୱାସ୍ଥ୍ୟଜନିତ ପରିସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବିଗତ 2 ଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହୋଇଛି। ଉଚ୍ଚ ପଦାଧିକାରୀଙ୍କ ରିପୋର୍ଟକୁ ନେଇ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପୂର୍ବଭଳି ଜାରି ରହିବା ପୂର୍ବରୁ ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପୂର୍ବ ଭଳି ଜାରି ରହିବ। ପୂର୍ବରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଆସନ୍ତାକାଲିଠାରୁ 23,000 ବିଦ୍ୟାଳୟ ଏବଂ 3093 ବିଦ୍ୟାଳୟକୁ ଜାନୁଆରୀ 10 ତାରିଖରୁ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ବିଭାଗର ପଦାଧିକାରୀମାନେ ବିଭିନ୍ନ ସ୍କୁଲ ଗସ୍ତ କରି ବିଦ୍ୟାଳୟ ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନର ପରିସ୍ଥିତି, ବିଶେଷ କରି ଗତ 2 ଦିନ ମଧ୍ୟରେ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଏବଂ ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କ ରିପୋର୍ଟକୁ ନେଇ ପିଲାଙ୍କ ବୃହତ୍ତର ସ୍ୱାସ୍ଥ୍ୟକୁ ଦେଖି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି।
ସ୍କୁଲ ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି ସାର୍। ପ୍ରଥମରୁ ଯେଉଁ ପଞ୍ଚମ ପାଇଁ ଯେଉଁ ଥିଲା ତା କ'ଣ?
ଯେଉଁମାନେ ଗ୍ରାଉଣ୍ଡକୁ ଯାଇଥିଲେ ସମସ୍ତେ, ଯେଉଁମାନେ ଷ୍ଟେଟ୍ର ନୋଡାଲ ଅଫିସର୍ସ ମାନେ, ସେମାନେ ଯେଉଁ ଫିଡ଼ବ୍ୟାକ୍ ପାଇଲେ ଏବଂ ଯେଉଁ କ୍ରମାଗତ ଭାବରେ ବର୍ତ୍ତମାନ ବଢ଼ୁଛି, 3 ଗୁଣ ହେଇସାରିଲେଣି ଅଲରେଡ଼ି 3 ଦିନ ଭିତରେ, ସେ ଦୃଷ୍ଟିକୋଣରୁ 1ରୁ 5କୁ ଯେଉଁ କ୍ଲାସ୍ ଖୋଲିବା ପାଇଁ ଥିଲା ତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଗଲା।
ସାର୍, ଯେଉଁ ଦଶମ ଶ୍ରେଣୀ ପିଲାଙ୍କର ଟୀକାକରଣ?
ସେ ସମ୍ପର୍କରେ ନାହିଁ। 15ରୁ 18 ଯେଉଁ ଟୀକାକରଣ ପାଇଁ ଯେଉଁ ସ୍ଲଟ୍ ବୁକିଂ ହେଉଛି ତାରି ଉପରେ ଚାଲିଛି। ବାକି ଯେତେବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ନିଷ୍ପତ୍ତି କରିବେ 15ରୁ କମ୍ ବର୍ଷର ପିଲାଙ୍କର ଟୀକାକରଣ ପାଇଁ, ସେ ସମ୍ପର୍କରେ ଡିସିସନ୍ ହେବ।
ସାର୍, ଯେଉଁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 8 ପରେ
ସେପରି ଭାବରେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନାହିଁ। ତାହା ରାଜ୍ୟ ସରକାରଙ୍କର ପଲିସି ଉପରେ ନିର୍ଭର କରେ। 15ରୁ 18 ଟୀକାକରଣ ପାଇଁ ବର୍ତ୍ତମାନ ଚାଲିଛି। 15ରୁ କମ୍ ବୟସ କଥା ଯେତେବେଳେ ହେବ ନିଷ୍ପତ୍ତି ହେବ।
ଯେଉଁଭଳି ଭାବରେ ସମୀର ଦାସ କହୁଥିଲେ କି ଯେଉଁ ଟୀକାକରଣ ନେଇ ପ୍ରଥମରୁ ଯେଉଁ ପଞ୍ଚମ ପର୍ଯ୍ୟନ୍ତ ସେ ସ୍କୁଲ ସ୍ଥଗିତ ରଖିବା ପାଇଁ ମଧ୍ୟ ସେ ସୂଚନା ଦେଇଛନ୍ତି। ସେଇଭଳି ଭାବରେ ଯେଉଁ ଦଶମ ଶ୍ରେଣୀଙ୍କ ଟୀକାକରଣ ନେଇ ସେ ନେଇକି ଆଲୋଚନା ରହିଛି ବୋଲି ମଧ୍ୟ ଜଣାଇଛନ୍ତି। ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
କୋଭିଡ ପାଇଁ ବାରମ୍ବାର ସ୍କୁଲ ବନ୍ଦ ହେଉଛି। ଏହା ପିଲାଙ୍କ ପାଠପଢ଼ା କ୍ଷେତ୍ରରେ ଅସମାନତା ସୃଷ୍ଟି କରୁଛି। ୟୁନିସେଫ୍ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସ୍କୁଲ ବନ୍ଦ ଯୋଗୁଁ ପିଲାଙ୍କ ଶିକ୍ଷା ହ୍ରାସ ଏବଂ ଅସମାନତା ବୃଦ୍ଧି ପାଉଛି। ସ୍କୁଲ ବନ୍ଦ ପିଲାଙ୍କ ପାଇଁ ବିପର୍ଯ୍ୟସ୍ତ। ସ୍କୁଲକୁ ବନ୍ଦ କରିବା ଶେଷ ନିଷ୍ପତ୍ତି ହେଉ ଏବଂ ଖୋଲିବାରେ ପ୍ରଥମ ନିଷ୍ପତ୍ତି ହେଉ ବୋଲି ୟୁନିସେଫ୍ କହିଛି। ପୂର୍ବଭଳି 2022ରେ ମଧ୍ୟ କୋଭିଡ କଟକଣା ଦ୍ୱାରା ପାଠପଢ଼ା ବାଧାପ୍ରାପ୍ତ ନ ହେଉ, ପିଲାଙ୍କ ସ୍ୱାର୍ଥ ଉପରେ ପ୍ରାଥମିକତା ଦିଆଯାଉ, ପ୍ରତି ଶିଶୁଙ୍କ ପାଇଁ ସବୁବେଳେ ଏବଂ ସବୁ ସ୍ଥାନରେ ସ୍କୁଲ ଖୋଲା ରହୁ ବୋଲି ୟୁନିସେଫ୍ କହିଛି। ମୁଖ୍ୟତଃ ଦକ୍ଷିଣ ଏସିଆର ପିଲାମାନଙ୍କ ମଧ୍ୟରେ ଅସମାନତା ଅଧିକ ଦେଖାଦେଇଛି। ସମୟ ହେଉଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଧୀରକୁଟ ବସ୍ତି ହତ୍ୟା ଘଟଣାରେ 3 ଗିରଫ। ମୁଖ୍ୟ ଅଭିଯୁକ୍ତ ବାପୁନି ନାୟକ ସହିତ ଅନ୍ୟ 2 ଜଣଙ୍କୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ଗତ 31 ତାରିଖରେ ପାପୁନି ଏବଂ ତାର ସାଙ୍ଗ ମିଶି ସୁଶାନ୍ତଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ବାପୁନି ଏବଂ ମୃତକ ସୁଶାନ୍ତ ଘଡ଼େଇ ସମ୍ପର୍କରେ ଶଳା ଭିଣୋଇ ଥିଲେ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଶଳା ବାପୁନି ନାୟକ ଭିଣୋଇ ସୁଶାନ୍ତଙ୍କୁ ହତ୍ୟା କରିଥିଲା। 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିଲା ପୋଲିସ। ଆଜି ସେମାନଙ୍କୁ ଗିରଫ କରାଯାଇଛି।
ବସ୍ ସହିତ ପୋଲିସ ଗାଡ଼ି ମୁହାଁମୁହିଁ ଧକ୍କା। ଗାଡ଼ି ଧକ୍କାରେ 3 ପୋଲିସ ଆହତ। ବାଲେଶ୍ୱର ଜିଲ୍ଲା ଜାମୁଝଡ଼ି ଛକଠାରେ ଭୁବନେଶ୍ୱରରୁ ବାରିପଦା ଯାଉଥିବା ଏକ ଘରୋଇ ବସ୍ ସହିତ ପୋଲିସ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା। ପୋଲିସ ଗାଡ଼ିଟି କୋଲକାତା ଝାଡ଼ାମାଙ୍ଗ ଅଞ୍ଚଳରୁ ଢେଙ୍କାନାଳ ଅଭିମୁଖେ ଯାଇଥିବା ବେଳେ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ ଆହତ ପୋଲିସ କର୍ମଚାରୀଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଅବସ୍ଥା ଗୁରୁତର ଥିବାରୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଗାଡ଼ି ଭୁଲ ଦିଗରେ ଯାଉଥିବା ଜଣାପଡ଼ିଛି। ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଧମକ। ନଳକୂଅ ପାଣି ପାଇଁ ମୋବାଇଲ ଟାୱାର ଉପରୁ ତଳକୁ ଡେଇଁ ପଡ଼ି ଆତ୍ମହତ୍ୟା କରିବାକୁ ଧମକ ଦିଆଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ଗରଧରା ଗାଁରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯୁବକ ଜଣକ ସେହି ଗାଁର ହେମନ୍ତ ରଣା। ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଥିବା ନଳକୂଅର ପାଣି ପାଇଁ ଦାବିରେ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ପାଇଁ ଚେତାବନୀ ଦେଇଛନ୍ତି ସେ। ଖବର ପାଇ ଖଡ଼ିଆଲ ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯୁବକଙ୍କୁ ବୁଝାସୁଝା କରି ତାଙ୍କୁ ତଳକୁ ଓହ୍ଲାଇବାକୁ ଚେଷ୍ଟା ଜାରି ରହିଛି। ଫାଇବର ଡଙ୍ଗା ତିଆରି ସାମଗ୍ରୀ ବିସ୍ଫୋରଣ, ଜଣେ ଗୁରୁତର। ପୁରୀ ଜିଲ୍ଲା ଅରଖକୁଦା ମେରାଇନ୍ ଥାନା ଲକ୍ଷ୍ମୀନାରାୟଣ ସାହିରେ ଅଭାବନୀୟ ଘଟଣା ଘଟିଛି। ଗୁରୁତର ବ୍ୟକ୍ତି ହେଲେ ଉମେଶ ବେହେରା। ଫାଇବର ଡଙ୍ଗା ତିଆରି ପାଇଁ ଘରେ ରଖାଯାଇଥିବା କେମିକାଲ ବିସ୍ଫୋରଣ ଘଟି ଉମେଶ ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣରେ ଘରର ଆଜବେଷ୍ଟସ୍ ଭାଙ୍ଗିବା ସହିତ ସମସ୍ତ ସାମଗ୍ରୀ ନଷ୍ଟ ହୋଇଯାଇଛି। ଯାଜପୁରରେ ଜାଲ ନୋଟ୍ର ଜାଲ। ଯାଜପୁର ଟାଉନ ଥାନା ସନ୍ଥ ମାଧବ ଗାଁର ଏକ ଭଡ଼ା ଘରୁ 13,17,500 ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ ହେଉଛନ୍ତି ଚନ୍ଦ୍ରମଣି ବଳ। ତାଙ୍କ ଘର ମଙ୍ଗଳପୁର ଥାନା କାଟିଆ ଅଞ୍ଚଳରେ। ଜାଲ ନୋଟ୍ ସହିତ ପ୍ରିଣ୍ଟର ମେସିନ୍ ମଧ୍ୟ ଜବତ ହୋଇଛି। ଜାଲ ନୋଟ୍ କାରବାରର ଚେର କେଉଁଠିକୁ ଲମ୍ବିଛି ଏବଂ ସେ ନେଇ ତଦନ୍ତ ଏବେ ପୋଲିସ କରୁଛି। ତେବେ ଏତେ ପରିମାଣର ଜାଲ ନୋଟ୍ ଏଠାକୁ କିପରି ଆସିଲା ସେ ନେଇ ଛାନଭିନ ଜାରି ରହିଛି।
ଗତକାଲି ରାତିରେ ଆମର ଯାଜପୁର ଆଇଆଇସି ଗୋଟେ ଇନଫର୍ମେସନ୍ ପାଇଲେ ଯେ ଆମର ଯାଜପୁର ମ୍ୟୁନିସିପାଲିଟି ଏରିଆରେ ଗୋଟେ ସନ୍ଥମାଧବ ଗାଁ ଅଛି, ସେଠି ଗୋଟେ ଭଡ଼ା ଘରେ ମଙ୍ଗଳପୁରର ଗୋଟେ ପିଲା ଯିଏକି ଜାଲ ନୋଟ୍ ବେପାର କରେ, ସେ ଜାଲ ନୋଟ୍ ତିଆରି କରୁଛି। ଏବଂ ଏଇ ଇନଫର୍ମେସନ୍ରେ ଆମେ ଯାଜପୁର ପୋଲିସ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାକୁ ରେଡ୍ କରିଥିଲୁ। ସେ ଘରେ ଆମକୁ ବହୁତ ଜିନିଷ ମିଳିଲା। ଟଙ୍କା ଯେଉଁ ତିଆରି କରୁଛି ସିଏ ପ୍ରିଣ୍ଟର ମେସିନ୍ ଆଉ ତାର ଷ୍ଟାମ୍ପ କିଛି, ସେ ମହାତ୍ମା ଗାନ୍ଧୀଙ୍କ ଷ୍ଟାମ୍ପ, କିଛି ନୋଟ୍ସ ମିଳିଲା, ଫେକ୍ ନୋଟ୍ସ ପାଖାପାଖି 13,17,000 ଟଙ୍କାର ଫେକ୍ ନୋଟ୍ସ, 200 ଟଙ୍କିଆ, 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ମିଳିଲା। ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ ନୋଟ୍ ପାଖାପାଖି 290ଟା 200 ଟଙ୍କିଆ, ଆଉ ଆମର 42ଟା ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ 100 ଟଙ୍କିଆ ନୋଟ୍ ମିଳିଲା। ଏବଂ ସେ ମୁଦାଲା ଯିଏ କରୁଛି ତାର ନାଁ ହେଉଛି ଚନ୍ଦନ ଆଲିଆସ୍ ଚନ୍ଦ୍ରମଣି ବଳ। ସିଏ ମଙ୍ଗଳପୁର ଏରିଆର ଛଞ୍ଚିଣା ଗାଁର। ସିଏ ପୂର୍ବରୁ ମଧ୍ୟ ଦୁଇଟି କେସ୍ରେ ଏଇ fake note, Indian currency note କେସ୍ରେ ଫରୱାର୍ଡ଼ ହେଇଥିଲା। ଗୋଟେ ଦାନଗଦିରେ ଫରୱାର୍ଡ଼ ହେଇଥିଲା ଆଉ ଗୋଟେ କାଳିଆପାଣି ଥାନାରେ ଫରୱାର୍ଡ଼ ହେଇଥିଲା। ତେଣୁ ଏଇସବୁ ଜିନିଷ ତାଠାରୁ ଜବତ ହେଇଛି ଏବଂ ତାକୁ ଆମେ ଗିରଫ କରିଛୁ।
କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ। 17ତମ ପର୍ଯ୍ୟାୟରେ ସମ୍ବଲପୁର କୁଚିଣ୍ଡାର ମନ୍ତ୍ରୀମୁଣ୍ଡାଠାରେ କିସ୍ ଛାତ୍ରଛାତ୍ରୀଙ୍କୁ ଏହା ବଣ୍ଟନ କରାଯାଇଛି। କୁଚିଣ୍ଡା ଅଭିଭାବକ ସଂଘ ପକ୍ଷରୁ 119 ଜଣ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କିସ୍ ଶିକ୍ଷାନୁଷ୍ଠାନ ଅଭିଭାବକ ସଂଘ ସଭାପତି କ୍ଷୀରୋଦ କିଷାନ ଏବଂ ପ୍ରହିତ କିଷାନଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କରୋନା ପାଇଁ ଭୁବନେଶ୍ୱର କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଭଳି ବାଧା ନ ଉପୁଜେ ସେଥିପାଇଁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ଶୁଖିଲା ଖାଦ୍ୟ, ପାଠ୍ୟପୁସ୍ତକ ଏବଂ ଉପକରଣ ଘରକୁ ପଠାଇ ଦିଆଯାଉଛି। ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ଏଭଳି ମହାନ ପ୍ରୟାସ ପାଇଁ ଅଭିଭାବକ ସଂଘ ସଦସ୍ୟ ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। କାଲିଠାରୁ ଖୋଲିବ ପୁରୀ ଶ୍ରୀମନ୍ଦିର। 3 ଦିନ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ପରେ ଆସନ୍ତାକାଲି ଶ୍ରୀମନ୍ଦିର ଖୋଲିବ। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥିବାରୁ କାଲି ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ହେବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଓମିକ୍ରନ୍ ସଂକ୍ରମଣ ଆତଙ୍କ ଦେଖାଯାଇଥିବାରୁ ଭକ୍ତମାନେ ବ୍ୟାରିକେଡ୍ ମଧ୍ୟରେ ସାମାଜିକ ଦୂରତ୍ୱ ଏବଂ କୋଭିଡର ସମସ୍ତ ନିୟମ ମାନି ଦର୍ଶନ କରିବାକୁ ନିବେଦନ କରାଯାଇଛି। ମନ୍ଦିର ପ୍ରଶାସନର ପୂର୍ବ ନିଷ୍ପତ୍ତି ଅନୁଯାୟୀ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦେଖି ବର୍ଷର 2 ଦିନ ପାଇଁ ଶ୍ରୀମନ୍ଦିର ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିଥିଲା। ଭକ୍ତମାନେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ସମ୍ମୁଖରୁ ପତିତ ପାବନଙ୍କୁ ଦର୍ଶନ କରିଥିଲେ। କାଲି ମନ୍ଦିର ଖୋଲିବା ପୂର୍ବରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଛି।
ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। କାଲି ଯେହେତୁ ପ୍ରଥମ ଦିନ ମନ୍ଦିର ଖୋଲା ରହିବ ଆଫ୍ଟର ନ୍ୟୁ ଇୟର, ତ ଆମେ ଏକ୍ସପେକ୍ଟ କରୁଛୁ ବହୁତ ଲୋକ ଆସିବେ ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ଟେମ୍ପରାରୀ ବ୍ୟାରିକେଡ୍ ବି ଏକ୍ସଟେଣ୍ଡ କରିଛୁ और ପୁଲିସ ଡିପ୍ଲୟମେଣ୍ଟ ବି ଅଧିକା କରାହେଇଛି। ଆମର ଟେମ୍ପଲ ଅଫିସର ମାନେ ବି ଡିପ୍ଲୟମେଣ୍ଟ କରାହେଇଛି और କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଯେହେତୁ କୋଭିଡ ଆଉ ଥରେ ଟିକେ ଟିକେ ବଢ଼ିବା ପାଇଁ ଲାଗୁଛି, ତ ତା ପାଇଁ ବି ଆମେ ସୋସିଆଲ ଡିଷ୍ଟାନ୍ସିଂ और ମାସ୍କ ଏସବୁ ଏନଫୋର୍ସମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିଛୁ।
ସେ ପୁରୀ ଲୋକ ଯେମିତି ଦର୍ଶନ କରୁଥିଲେ ପଶ୍ଚିମ ଦ୍ୱାର ବାଟେ ସେଭଳି।
ହଁ, ବିଲକୁଲ, ଯେମିତି କରୁଥିଲେ ୱେଷ୍ଟ ଗେଟ୍ ସାଇଡ଼୍ରେ ସେମାନେ ଏଣ୍ଟ୍ରି କରିବେ और ଦର୍ଶନ ଭଲ ଭାବରେ କରିବେ।
ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀନାଳଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କରାଯିବ। କୁମ୍ଭୀର ବିଶାରଦ ଡାକ୍ତର ସୁଧାକରଙ୍କ ନେତୃତ୍ୱରେ ବନ କର୍ମଚାରୀମାନଙ୍କୁ ନେଇ ଦିନ ଏବଂ ରାତିରେ ଗଣନା କରାଯିବ। ଏହି ସମୟରେ ପର୍ଯ୍ୟଟକମାନଙ୍କ ପାଇଁ ଅଭୟାରଣ୍ୟକୁ ବନ୍ଦ ରଖାଯିବ। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ବନ୍ଦ ରଖାଯିବ। ଜାନୁଆରୀ 2021 ଗଣନା ଅନୁସାରେ ଭିତରକନିକାରେ 1768ଟି ବଉଳା କୁମ୍ଭୀର ଥିବା ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ 35ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଓଡ଼ିଶା ବିଧାନସଭା ପରିସରରେ ମଧ୍ୟ ମହତାବଙ୍କ ଶ୍ରାଦ୍ଧବାର୍ଷିକୀରେ ସ୍ମୃତିଚାରଣ କରାଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ ବହୁ ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଥମୁନି ବିସିସିଆଇ କୋହଲି ବିବାଦ। ସେଞ୍ଚୁରିୟନ ଟେଷ୍ଟ ଜିତିବା ପରେ ଆଶା କରାଯାଉଥିଲା ବିବାଦ ଥମିବ, ହେଲେ ଚୟନ କମିଟି ଅଧ୍ୟକ୍ଷ ଚେତନ ଶର୍ମା ନିଆଁରେ ଘିଅ ଢାଳିଛନ୍ତି, ଯାହା ବିବାଦକୁ ଅଧିକ ଘନୀଭୂତ କରିଛି। ବିସିସିଆଇ ଚେତନ ଶର୍ମାଙ୍କ କଥାରେ ସମନ୍ୱୟ ରହିଛି, ହେଲେ କୋହଲିଙ୍କ କଥା ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ କାହା କଥା ସତ ତାହା ହିଁ ବଡ଼ ପ୍ରଶ୍ନ। ଡିସେମ୍ବର 8 ତାରିଖରେ ବିସିସିଆଇ ଦକ୍ଷିଣ ଆଫ୍ରିକା ପାଇଁ ଦଳ ଘୋଷଣା କରିଥିଲା। କୋହଲିଙ୍କୁ ଦିନିକିଆରୁ ହଟାଇ ରୋହିତ ଶର୍ମାଙ୍କୁ ୱାନ୍ଡେ କ୍ରିକେଟର ନୂଆ ଅଧିନାୟକ ନିଯୁକ୍ତ କରାଯାଇଥିଲା। ପରଦିନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଥିଲେ, କୋହଲିଙ୍କୁ ଟି20 ଅଧିନାୟକ ବଜାୟ ରଖିବାକୁ ଅନୁରୋଧ କରାଯାଇଥିଲା, ସେ ରାଜି ହୋଇନଥିଲେ। ଡିସେମ୍ବର 15ରେ କୋହଲି କହିଥିଲେ, ଟି20 ନେତୃତ୍ୱ ଛାଡ଼ିବା ପୂର୍ବରୁ ମୁଁ ବିସିସିଆଇକୁ ଜଣାଇଥିଲି, ନିଷ୍ପତ୍ତି ବଦଳାଇବାକୁ କେହି କହିନଥିଲେ। ଟେଷ୍ଟ ଦଳ ଘୋଷଣାର ଦେଢ଼ ଘଣ୍ଟା ପୂର୍ବରୁ ଦିନିକିଆ ନେତୃତ୍ୱରୁ ବହିଷ୍କାର କରାଯାଇଥିବା ଅବଗତ କରାଯାଇଥିଲା ବୋଲି କୋହଲି କହିଥିଲେ। ପରେ ଗାଙ୍ଗୁଲି କହିଥିଲେ, ସବୁ ସମାଧାନର ବାଟ ବିସିସିଆଇ କରିବ। ଏହାପରେ ଡିସେମ୍ବର 31ରେ ମୁହଁ ଖୋଲିଥିଲେ ଚୟନ କମିଟି ଅଧ୍ୟକ୍ଷ ଚେତନ ଶର୍ମା। କହିଥିଲେ, ସମସ୍ତେ କୋହଲିଙ୍କୁ ଟି20 ଅଧିନାୟକ ନ ଛାଡ଼ିବାକୁ କହିଥିଲେ। ତେବେ କାହା କଥା ସତ ତାହା ଏବେ ଚର୍ଚ୍ଚା ଉପରେ। ଜାଡ଼ରେ ଥରିବ ସାରା ଓଡ଼ିଶା। କାଲିଠୁ ବଢ଼ିବ ଶୀତର ପରିମାଣ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ଶୀତ ହେବ। 2 ଦିନ ପ୍ରବଳ ଶୀତ ନେଇ 5ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୋମବାର ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ଶୀତ ହେବା ନେଇ ପୂର୍ବାନୁମାନ କରାଯାଇଛି। ରାତି ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ଯାଏ ଖସିବ। ଆଜି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଛି। ଟିଟଲାଗଡ଼ରେ ରାତି ତାପମାତ୍ରା 10.8, ଫୁଲବାଣୀରେ 11 ଡିଗ୍ରୀ, କୋରାପୁଟରେ 11.4 ଏବଂ ଝାରସୁଗୁଡ଼ାରେ 11.6 ଡିଗ୍ରୀ ରେକର୍ଡ ହୋଇଥିଲା। ଆଜି ଶ୍ରୀମନ୍ଦିରରେ ପାଳିତ ହେବ ବକୁଳ ଅମାବାସ୍ୟା ନୀତି। ରୀତିନୀତି ଅନୁସାରେ ମହାପ୍ରଭୁଙ୍କଠାରେ ଲାଗି ହେବ ବଉଳ। ବଉଳ ପଡ଼ି ତିଆରି କରାଯାଇଥିବା ଗଇଁଠା ପିଠା ମହାପ୍ରଭୁଙ୍କର ଠାରେ ଅର୍ପଣ କରାଯିବ। ମହାପ୍ରଭୁଙ୍କ ନିକଟରେ ବଉଳ ଗଇଁଠା ଏବଂ ରତ୍ନଚିତା ଲାଗି କରାଯିବ। ଏନେଇ ପୂଜାପଣ୍ଡା ପତି ମହାପାତ୍ର ଠାକୁରଙ୍କୁ ବନ୍ଦାପନା ନୀତି ରହିଛି। ପୌଷ ମାସ ଅମାବାସ୍ୟା ଦିନ ଶ୍ରୀଜୀଉମାନଙ୍କ ଆଳତି ଅବକାଶ ବଢ଼ିବା ପରେ ବେଶ ହେବା ସମୟରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇଁ ମାଳ ଲାଗି କରାଯାଇଥାଏ।
ନୂଆବର୍ଷରେ ମଦ ପିଇ ମାତାଲ ହେଲେ କନେଷ୍ଟବଳ। କନେଷ୍ଟବଳ ବାବୁ ଜଣକ ପୋଲିସ ପୋଷାକ ପିନ୍ଧି ପ୍ରଚୁର ମଦ ପିଇ ରାସ୍ତାରେ ଗଡ଼ୁଥିବା ଦୃଶ୍ୟ ଏବେ ମୋବାଇଲକୁ ମୋବାଇଲ ଭାଇରାଲ ହେଉଛି। ଏ ହେଉଛନ୍ତି ବାଙ୍କି ଥାନା ତାଳବସ୍ତ ଫାଣ୍ଡିରେ କାର୍ଯ୍ୟରତ ପୋଲିସ କନେଷ୍ଟବଳ ଅକ୍ଷୟ କୁମାର ଦାସ। ଡ୍ୟୁଟି ସମୟରେ ଅକ୍ଷୟ ପ୍ରଚୁର ମଦ ପିଇ ରାସ୍ତାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଠାଇ ଫାଣ୍ଡି ଅଧିକାରୀଙ୍କ ଜିମା ଦେଇଛନ୍ତି। ଏତେ ପରିମାଣର ମଦ ପିଇଥିଲେ ଯେ ନା ଠିକ୍ରେ କଥା କହିପାରୁଥିଲେ, ନା ନିଜେ ଠିଆ ହୋଇପାରୁଥିଲେ। 44 ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ସୁକମା ଏସ୍ପିଙ୍କ ନିକଟରେ 44 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 11 ହାର୍ଡକୋର ମାଓବାଦୀଙ୍କ ସମେତ 44 ମାଓବାଦୀଙ୍କ ଆତ୍ମସମର୍ପଣ କରିଛନ୍ତି। ଏମାନେ ଆତ୍ମସମର୍ପଣ ମାଓବାଦୀଙ୍କ ମଧ୍ୟରେ 9 ଜଣ ମହିଳା ମାଓବାଦୀ ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି Sukma SP Sunil Sharma. Print media ବିପକ୍ଷରେ ଇଲେକ୍ଟ୍ରୋନିକ୍ ମିଡିଆର ଦମଦାର ବିଜୟ। ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ ଚାଲିଥିବା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପ୍ରିଣ୍ଟ ମିଡିଆକୁ 9 ୱିକେଟ୍ରେ ପରାସ୍ତ କରିଛି ଇଲେକ୍ଟ୍ରୋନିକ୍ ମିଡିଆ। ଟସ୍ ହାରି ବ୍ୟାଟିଂ କରିଥିବା ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 75 ରନ୍ କରିଥିଲା। 76 ରନ୍ ଟାର୍ଗେଟକୁ ଇଲେକ୍ଟ୍ରୋନିକ୍ସ ମିଡିଆ 9 ଓଭରରେ 1 ୱିକେଟ୍ ହରାଇ ହାସଲ କରିଥିଲା। ଦଳ ପକ୍ଷରୁ ଦୀପକ ଏବଂ ସରୋଜ 73 ରନ୍ର ପାର୍ଟନରସିପ୍ କରିଥିଲେ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।
ନିର୍ଦ୍ଧାରିତ ଯେଉଁ 76 ରନ୍ ଥିଲା, ଆମେ ତାକୁ ବାହାର କରିଥିଲୁ। ବୋଲିଂ ବି ସମସ୍ତେ ଭଲ କରିଥିଲେ, ସମସ୍ତେ ସ୍ପିରିଟେଡ୍ ଖେଳିଥିଲେ। ଆଉ ଯେଉଁ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ମଧ୍ୟ, ତାଙ୍କୁ ମଧ୍ୟ, ସେମାନେ ମଧ୍ୟ ଭଲ ଫାଇଟ୍ କରିଥିଲେ, ଭଲ ପ୍ରଦର୍ଶନ କରିଥିଲେ। ତେଣୁ ଏଇ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆମେ ଜିତିଛୁ। ସମସ୍ତଙ୍କର ଟିମ୍ ଏଫର୍ଟ ପାଇଁ ସମସ୍ତଙ୍କୁ ଧନ୍ୟବାଦ।
ମୋତେ ଧନ୍ୟବାଦ ଜଣାଉଛି ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ। ଆମେ ଆଜି 75 ରନ୍ କରି ହାରିଥିବା ବେଳେ ସେମାନେ 76 ରନ୍ କରି ଜିତିଛନ୍ତି। ଆଜି ବହୁତ ଭଲ ଲାଗିଲା। ନେକ୍ସଟ ମ୍ୟାଚ୍ ଭଳି ଏଥର ବହୁତ ଭଲ ସମସ୍ତେ ଖେଳିଛନ୍ତି। ଆମ କ୍ରାଇମ୍ ରିପୋର୍ଟର ଭାଇମାନଙ୍କୁ ସମସ୍ତେ ଧନ୍ୟବାଦ ଦେବି।